ଆମ ଲଭ ଷ୍ଟୋରିର ଗୋଟେ ମିରାକିଲ ପଏଣ୍ଟ କେବେ ଭାବିଛ ତମେ?
କଣ?
ମିରାକିଲ ପଏଣ୍ଟ ଦେଖ, ମୁଁ ତମ ଘରକୁ ଆଗରୁ ଥରେ ଦିଥର ଆସିଛି, କିନ୍ତୁ ମୁଁ ତମକୁ ଦେଖିଛି କି? ତମକୁ ଦେଖି ନାହିଁ। ତାପରେ ବି ତମ କୋଉଠି, ମୋ ଘର କୋଉଠି, ଦେଖ କୋଉ ବାଟେ କନେକ୍ସନ ହେଲା, କନେକ୍ସନ
ଓହୋ, କନେକ୍ସନଟା ଲୁଚି ଲୁଚି ବୁଦାମୂଳୁ ଆରମ୍ଭ ହେଇଥିବ, ଆଉ କଣ, ଆଉ କେମିତି କଣ ହବ? ଆଉ ନହେଲେ ଗୁଡ଼େଇ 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 କରିଥିବୁ କନେକ୍ସନ ଆଉ।
ହେଇକି ଆମେ ଆଜି ପରମାନେଣ୍ଟ ହବାକୁ ଗଲେ, କିନ୍ତୁ ଯୋଉମାନଙ୍କ ଥ୍ରୁରେ କନେକ୍ସନ ହେଇଥିଲେ, ସେମାନେ ତ ତାଙ୍କର ଡିଭାଇଡ ଡିଭାଇଡ ହେଇଗଲେ, କିନ୍ତୁ ଆମେ କନେକ୍ସନ ହେଲେ, ଆଜି ହେଲେ।
ସେମାନେ ଡିଭାଇଡ ହେଇଗଲେ।
ତେଣୁ ଆମ କୁହନ୍ତି ନା, କଣ କୁହନ୍ତି, ଯିଏ ଯେ ହାଣ୍ଡିର ଚାଉଳ ଦେଇଥାଏ ସେଇଠି ବାହା ହବ। ସେଇଟା ହଉଛି କଥା। ତେଣୁ ତମେ ମୋ ହାଣ୍ଡିର ଚାଉଳ ଦେଇଛ, ସେ ଯେପଟେ ହେନେ ଆରେ ଶୁଳ୍କ କୁହନ୍ତି, ଯେ ଝିଅ ଯୋଉ ହାଣ୍ଡିର ଚାଉଳ ଦେଇଥିବ, ସେଇଠି ଯାଇକି ବାହା ହବ।
ମାନେ କଣ, ମୁଁ ବୁଝିପାରିଲିନି। ଥିବ।
ତେଣୁ ତୁମର ଅଛି, ତେଣୁ ବିଭିନ୍ନ ଆନୁନ ବି ପରିଚିତ ହେଇକି ବି ହବ। ସେମିତି ଆମର ହେଲା। ତେଣୁ ତମର ମୋ
କିନ୍ତୁ ଗାଇଜ, ସତ କଥା, ମତେ ଇଏ ପସନ୍ଦ ହିଁ ନଥିଲେ।
ଆଉ ଗାଇଜ, ଏଇଟା ବି ଶୁଣି ରଖ, ପସନ୍ଦ ନଥିବା ଲୋକ ବେଶୀ ଦିନ ତିଷ୍ଠେନି। ଖାଲି ଅଳ୍ପ କିଛି ଦିନ ପରେ ଦେଖିବ ଭାଙ୍ଗି ଯାଇଥିବ।
ବିଲକୁଲ ପସନ୍ଦ ନଥିଲେ। ମାନେ ମୁଁ ତାଙ୍କର ଯେତେବେଳେ ଫଟୋ ଦେଖିଲି ନା, ମୁଁ ତ ଫାଷ୍ଟ କହିଥିଲି ଟୋକାଟା ଛପରି, ମତେ ଟୋକା ପସନ୍ଦ ହିଁ ନୁହେଁ। ଦେନ୍ ଇଏ ମତେ କଲ୍ କରନ୍ତି, ମୁଁ କେବେ ବି ତାଙ୍କ କଲ୍ ବି ରିସିଭ କରେନି। ମତେ ମାନେ ଏତେ ଘଟିଆ ଲାଗନ୍ତି। ସେ ଦେଇକି ମୋ ସାଙ୍ଗମାନଙ୍କୁ କହିଲେ କି ଯେ ରିୟା ମତେ କଲ୍ କରୁନି, ମୁଁ କଲ୍ କଲା ବେଳକୁ ରିସିଭ କରୁନି। ଭାଇ, ତୁମ ନେଇକି ମୋର ଫିଲିଙ୍ଗସ୍ ହିଁ ନାହିଁ, ତ ମୁଁ ତୁମ ସାଙ୍ଗେ କଥା ହେବି କଣ ପାଇଁ? ବଟ୍
ଫିଲିଙ୍ଗସ୍ ଥିଲାନି, ପୁଣି ଫିଲିଙ୍ଗସ୍ ଜାଗ୍ରତ ହେଲା କେମିତି, ସେଇଟା ଗାଇଜ ଲକ୍ଷ୍ୟ କରିଥିବେ। ଆଉ କିଛି ଦିନ ଯାଉ, ଦେଖିଦେବେ, ବୁଝିଯିବେ।
ମତେ ବାବୁ ଗୋଟେ କଥା କହିଥିଲେ କି ତୁମେ ମୋ ସାଙ୍ଗେ ମିଶିଲେ ତ ଫିଲିଙ୍ଗସ୍ ଟା ଆସିବ ନା, ଯଦି ତୁମେ ମୋ ସାଙ୍ଗେ ନ ମିଶିବ ତ ଫିର ଫିଲିଙ୍ଗସ୍ ଆସିବ କେମିତି? ଫିଲିଙ୍ଗସ୍ ଓକେ, ଯାହା ବି। ତ ଧୀରେ ଧୀରେ ମୁଁ ତାଙ୍କ ସାଙ୍ଗରେ ମିଶିଲି। ପିଲା ପସନ୍ଦ ତ ବ୍ୟବହାର ପସନ୍ଦ ଥିଲା, ବାକି ସକଲ ସେ ମୋର ଗୋଟେ ଇଚ୍ଛା ଥିଲା କି ଯେ ମୁଁ ଗୋଟେ ଟାଉନରୁ ଗୋଟେ ପିଲାକୁ ବାହା ହେବି, ମାନେ ଗୋଟେ ଲକ୍ଜରିୟସ୍ ଲାଇଫରେ ବଞ୍ଚିବି, ମାନେ ଏମିତି ଗୋଟେ ଭାବି ନେଇଥିଲି ହେଲା। କିନ୍ତୁ ଟୋକାର ବିହେଭିୟର ଭାଇ ମତେ ବହୁତ ପସନ୍ଦ ଥିଲା, ମାନେ କଥାବାର୍ତ୍ତା, କହିବାର ଶୈଳୀ ହାର୍ଟ ଟଚିଂ। ତ ତାପରେ ମୁଁ କହିଲି ଯେ ନାଇଁ, ପିଲାଟା ତ ଭଲ ଅଛି, ଆକ୍ଚୁଆଲି ଭଲ ମଣିଷକୁ ହିଁ ତ ବାହା ହେବାର ଅଛି। ଚେହେରା ତ ଆଜି ଅଛି କାଲି ରହିବନି, ତ ଫିର କାହିଁକି ଏଇଠି ହବା? ଭାଇ, ଏଇ ବିନା ପସନ୍ଦ ଚେହେରାଟା ମୋର କେତେବେଳେ ପସନ୍ଦ ହେଇଗଲା ମୁଁ ଜାଣିପାରିଲିନି। ମାନେ ଯୋଉ ସକଲଟା ମତେ ବିଲକୁଲ ପସନ୍ଦ ନୁହେଁ, ସେ ମାନେ ମୁଁ
ଭାଇରେ, ତୁ କେମିତି ସହୁଛୁ? ସେ ବିନା ପସନ୍ଦ ସକଲ ମକଲ ଟକଲ କହୁଛି, ଶେଷରେ ତୁ କ'ଣ ହବୁରେ, ତୋ ଦଶା। ହଉ, ମଙ୍ଗଳ ହଉ, ଭଲରେ ଭଲରେ ଦିନ ତୋର ଯାଉ।
You cantt imagine, ମୁଁ ୟାଙ୍କୁ ବହୁତ କଥା କହି ଗାଳି ଦେଇଛି, ବୁଢା, ଅଜା, ଜେଜେ, କେତେ କଣ କହି ଗାଳି ଦେଇଛି। ଫିର ବି ଟୁଡେ ଆଜି ମୁଁ କୁହେ, you are so handsome, ତୁମ ଭଳିଆ କେହି ନାହାନ୍ତି। ଯେତେବେଳେ ଭଲ ପାଇବା ହୁଏ ନା, ଖରାପ ଜିନିଷ ବି ଭଲ ଲାଗେ। ଏବେ ସେଇ ଟାଇମ ଆସିଯାଇଛି।
ତାହେଲେ କହୁଛ ମୁଁ ଖରାପ ତ?
ହଁ, ସେଇଟା କହିନି।
ତାହେଲେ କହୁଛ ଖରାପ ଜିନିଷ ଭଲ ଲାଗେ।
ମାନେ ନା ନା ନା, ଦେଖ, ଯେତେବେଳେ ଡିପ୍ ଲଭ୍ ହେଇଯାଏ ନା, ଯୋଉ ଲୋକ ବି ପସନ୍ଦ କରୁନଥିବେ ତାଙ୍କୁ ବି ପସନ୍ଦ ଆସିଯାଏ। ତ ମୁଁ ତୁମକୁ ଦିନେ ପସନ୍ଦ କରୁନଥିଲି, ଆଜି କଣ କହୁଛି ଯେ ନାଇଁ, ସିଏ ମୋ ସୁନା ମୁଣ୍ଡା, ମାନେ he is like rasgulla.
ହଉ ସାଙ୍ଗମାନେ, ତାଙ୍କର ତ ରସଗୋଲ୍ଲା ଲାଇକ୍ ରସଗୋଲ୍ଲା, ରସଗୋଲ୍ଲାରୁ ରସ ସରିଗଲେ କେବେ ଗୋଲଗୋଲ୍ଲା ହବ କି ସେଇ ରସଗୋଲ୍ଲା ରହିବ, ଅପେକ୍ଷାରେ ରହିଲା।